ନ ମିଳିଥିଲା, ଏବେ ଏଇଟା ଫାଷ୍ଟ ଟାଇମ୍ ମିଳିଛି। ଏଇଟା ଆଗ ଭଲ ଲାଗିଲା।
ଆଜି ଆମର ଗାରିମା ସ୍କିମ୍ ଅଣ୍ଡରରେ ଆମର ସବୁ ସାନିଟେସନ୍ ୱାର୍କର୍ସକୁ ଆମେ PPE kits और ଗ୍ଲୋଭ୍ସ, ମାସ୍କ, ଯେଉଁଟା ତାଙ୍କର କ୍ୟାଟେଗୋରୀ ହିସାବରେ ସେମାନେ ଏଲିଜିବଲ୍ ଅଛନ୍ତି, ତାଙ୍କୁ ଆମେ ସବୁ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଗାରିମା ସ୍କିମ୍ରେ ମେନ୍ ଉଦ୍ଦେଶ୍ୟ ଅଛି କି ସାନିଟେସନ୍ ୱାର୍କର୍ସକୁ ତାଙ୍କର ସେ ରେସ୍ପେକ୍ଟ और ଡିଗ୍ନିଟି ସେଇଟା ଏନସ୍ୟୋର କରିବାର ଅଛି। ତ ସେଇଟା ଧରିକି ଆମେ ଆଜି ଏ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ୍ ପ୍ଲାନ୍ କରୁଛୁ। ଆଗାମୀ ଦିନରେ ବି ଆମେ ଏନସ୍ୟୋର କରିବେ କି ସେମାନେ ସେଫଲି ଆମ ପାଇଁ ୱାର୍କ କରିବେ। ଜୟପୁର ମ୍ୟୁନିସିପାଲିଟି ତା ବିଷୟରେ କେଉଁ କେଉଁ ଦରକାର ଆମେ ସବୁ
ତ ଗାରିମା ଗୋଟେ ଏମିତି ସ୍କିମ୍ ଗୋଟେ ଆସିଛି ଗଭର୍ଣ୍ଣମେଣ୍ଟର ଯେ ସମସ୍ତଙ୍କୁ ବାଧ୍ୟ କରାଯାଉଛି ଯେ ପିପିଇ କିଟ୍ ନିହାତି ଦରକାର ଅଛି। ପିପିଇ କିଟ୍ ପିନ୍ଧିଲା ପରେ ସେମାନେ ସ୍ୱଚ୍ଛ ରହିପାରିବେ ସେମାନେ। ଏଇଟା ମୁଁ ମୋ ସ୍ପିଚ୍ରେ ବି କହୁଥିଲି ବାରମ୍ବାର, ଏଇଟା ତମ ପାଇଁ ପିନ୍ଧୁନ, ତମ ଛୁଆମାନଙ୍କ ପାଇଁ ତମେ ପିନ୍ଧୁଛ। ତମେ ସୁସ୍ଥ ରହିଲେ ତମ ଛୁଆମାନେ ସୁସ୍ଥ ରହିବେ, ଆଉ ତମ ଛୁଆମାନେ ଆଉ ତମ ଘର ସୁସ୍ଥ ରହିଲେ ଜୟପୁର ମ୍ୟୁନିସିପାଲିଟି ନିଶ୍ଚୟ ସୁସ୍ଥ ରହିବ। ସେଥିପାଇଁ ବୋଲିକିରି ଏଇଟା ଗୋଟେ ମାଧ୍ୟମରେ ଆମେ କରୁଛୁ ଯେ ଯାହା ବି ହଉ, ଏଇଟାକୁ ଆମେ କଣ୍ଟିନ୍ୟୁ କରିବା ପାଇଁ ବି ପ୍ରିପେୟାର ହେଇକିରି ଅଛୁ। ତା ସହିତ ତାଙ୍କର ଇନ୍ସୁରାନ୍ସ ବି ଅଛି, 2 ଲକ୍ଷ ଟଙ୍କା ତାଙ୍କର ଇନ୍ସୁରାନ୍ସ ଅଛି। ସେ ଇନ୍ସୁରାନ୍ସ ବି ସେମାନେ ପ୍ରୋଭାଇଡ଼ କରିପାରିବେ। ପିଲାମାନଙ୍କ ପାଇଁ ଫ୍ରି ଏଜୁକେସନ୍ ତାଙ୍କର ଅଛି। ଗାରିମା ମାଧ୍ୟମରେ ଏସବୁ ତାଙ୍କୁ ଏଜୁକେଟ୍ କରିବା ପାଇଁ ଆଜିର ପ୍ରୋଗ୍ରାମ କରାହେଇଛି।
କୃଷ୍ଣ ପ୍ରଜା ହାତ ଗ୍ଲୋଭ୍ସ, ଚଷମା, କ୍ୟାପ୍, ବୁଟ୍, ସାର୍ଟ, ପ୍ୟାଣ୍ଟ ଦିଆହେଇଛି। ଆଗରେ ହାତରେ ରୋଗୀ ଯେଉଁ ଯାଉଥିଲା, ଏବେ ରୋଗୀ ଫୋଗି କିଛି ନଥିବ। ଟିକେ ଆଉ ଟିକେ ସୁବିଧା ହେଇଥା, ସାବୁନ ଟିକେ ଦେଲେ ଟିକେ ଭଲ।